ବୌଦ୍ଧ ଜିଲ୍ଲାରେ 2022-23 ମସିହା ପାଇଁ ହୋଇଥିବା 11ତମ ପଞ୍ଚବାର୍ଷିକ କୃଷି ଜନଗଣନାର ତୃତୀୟ ପର୍ଯ୍ୟାୟର ବିଶ୍ଳେଷଣାତ୍ମକ ତଥ୍ୟ ମଞ୍ଜୁରୀ ପାଇଁ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ପ୍ଲାନିଂ ତଥା ପରିସଂଖ୍ୟାନ ଉପନିର୍ଦ୍ଦେଶକ ପ୍ରସନ୍ନ କୁମାର କର୍ଣ୍ଣ, ଉପନିର୍ଦ୍ଦେଶକ ଉଦ୍ୟାନ କୃଷି ଯୋଗେନ୍ଦ୍ରନାଥ ମହାପାତ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବିଦ୍ୟାବତୀ ପଣ୍ଡା, ସିଓ ଡିସିସିବି କୃଷି ଅଧିକାରୀ ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀ କର୍ଣ୍ଣ ଉପସ୍ଥାପନା କରିଥିବା ସମୀକ୍ଷାରୁ ଜଣାଗଲା ଯେ ନୂତନ କୃଷି ଜନଗଣନା ଅନୁସାରେ ଜିଲ୍ଲାର କୃଷି କ୍ଷେତ୍ରରେ ଗତ କିଛି ବର୍ଷ ମଧ୍ୟରେ ଆଧୁନିକୀକରଣ, ଜଳସେଚନ ବ୍ୟବସ୍ଥା ଓ କୃଷି ଋଣ ପ୍ରାପ୍ତିରେ ଉଲ୍ଲେଖନୀୟ ଅଗ୍ରଗତି ପରିଲକ୍ଷିତ ହୋଇଛି। 2016-17 ମସିହାରେ ଚାଷ କରୁଥିବା ଜମି ପରିମାଣ 72,914ରୁ ବୃଦ୍ଧି ପାଇ 2022-23ରେ 88,796 ହେକ୍ଟରରେ ପହଞ୍ଚିଛି। ଏହା କୃଷକମାନଙ୍କର କୃଷି କାର୍ଯ୍ୟରେ ବୃଦ୍ଧିଶୀଳ ଅଂଶଗ୍ରହଣକୁ ସୂଚିତ କରୁଛି। ଜଳସେଚନ କ୍ଷେତ୍ରରେ ଜିଲ୍ଲା ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଜଳସେଚିତ ଜମି 2016-17ରେ 17,210 ହେକ୍ଟରରୁ ବୃଦ୍ଧି ପାଇ 28,909 ହେକ୍ଟରକୁ ପହଞ୍ଚିଥିବା ବେଳେ ମୋଟ ଜଳସେଚିତ ଅଞ୍ଚଳ ଦୁଇ ଗୁଣାରୁ ଅଧିକ ବୃଦ୍ଧି ପାଇ 39,272 ହେକ୍ଟରରେ ପହଞ୍ଚିଛି। ଏହା କୃଷି ଭିତ୍ତିଭୂମିର ଉନ୍ନତି ଓ ବର୍ଷା ଉପରେ ନିର୍ଭରଶୀଳତା କମିଥିବା ସୂଚାଉଛି। କୃଷି ଆଧୁନିକୀକରଣରେ ରାସାୟନିକ ସାର ଓ ଉଚ୍ଚ ଉତ୍ପାଦନକାରୀ ହାଇବ୍ରିଡ୍ ବିହନ ବ୍ୟବହାରରେ ବୃଦ୍ଧି ପାଉଛି। ବୌଦ୍ଧରୁ ଗ୍ରେସନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।